ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ନଡ଼ିଆର ଏଇ ଚଟଣି ରେସିପି ତିଆରି କରିକି ଦେଖେଇବି। ଆପଣ ତ ନଡ଼ିଆ ଚଟଣି କରନ୍ତି, କିନ୍ତୁ ଏମିତି ଟାଇପ୍ରେ ନଡ଼ିଆ ଚଟଣି କରିକି ଦେଖିବେ, ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଏଇଠି ଏଇ ନଡ଼ିଆ ଚଟଣି ତିଆରି କରିକି ଦେଖିନେବା। ନଡ଼ିଆ ଚଟଣି ତିଆରି କରିବା ପାଇଁ ମୁଁ ଏଇଠି ସବୁ ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଇଠି ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି। ଏଇଟା ମୁଁ ଗୋଟେ ନଡ଼ିଆ କରିଛି। ତାପରେ ତା ସହିତ ମୁଁ ଏଇଠି ନେଇଛି କିଛି କାଜୁ। ଦେଖନ୍ତୁ, ଏମିତି ମୁଁ ଗୋଟା ଗୋଟା କାଜୁ କିଛି ନେଇଛି ଏବଂ ଆ ସହିତ ମୁଁ ନେଇଛି ଏଇଠି ଆମ୍ବୁଲ। ମୁଁ ଏଠି 2ଟା ଆମ୍ବୁଲକୁ ଏବେ ଟିକେ ପାଣିରେ ପକାଇକି ରଖିଥିଲି, 10 ମିନିଟ୍ ହେବ। ଏବଂ ଏଠି 2ଟା ଶୁଖିଲା ଲଙ୍କା ଏବଂ କିଛି କଞ୍ଚା ଲଙ୍କା, ଏଠି ଲୁଣ, ସୋରିଷ, ଏଇଟା ହଳଦୀ ଗୁଣ୍ଡ ଏବଂ ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି ଆଉ କିଛି ପାଣି ନେଇଛି। ପ୍ରଥମେ ମୁଁ ଏଇଠି ଯେଉଁ ଆମ୍ବୁଲକୁ ଏଇଠି ପାଣିରେ ବତୁରେଇକି ରଖିଥିଲି, ଏଇଟା ଟିକେ ହାର୍ଡ଼ ଥିଲା, ସଫ୍ଟ ହେଇଗଲାଣି। ମୁଁ ଏଇଥିରୁ ଯେଉଁ ଆମ୍ବରୁ ଯେଉଁ ତା'ର ଟାକୁଆଟା ବାହାର କରିଦେଇକି ଆମେ ଏଇ ଯେଉଁ ତା'ର ଉପରେ ଯେଉଁ ନରମ ଇଏଟା ଅଛି, ପଲ୍ପ ଗୁଡ଼ା ତା'ର ବାହାର କରିନେବା। ମୁଁ ଏଇ ଆମ୍ବର ଏଇ ପଲ୍ପ ଗୁଡ଼ାକୁ ମୁଁ ନଡ଼ିଆ ସହିତ ଏଇଟା ଗ୍ରାଇଣ୍ଡ କରିବି, ସେଥିପାଇଁ ମୁଁ ଏଇଟା ବାହାର କରିନେଉଛି। ଆଉ ଏବଂ ଏଇ ଟାକୁଆଟାକୁ ଆମେ ଏଇଟାକୁ ପକାଇଦେବା। ଏଇଟାକୁ ଆମେ ସବୁ ପଲ୍ପ ବାହାର କରିକି ନଡ଼ିଆ ସହିତ ମିକ୍ସ କରିକି ଗ୍ରାଇଣ୍ଡ କରିବା। ତ ଏମିତି ମୁଁ ୟାକୁ ଛୁରୀ ଦ୍ୱାରା ଏସବୁ ପଲ୍ପକୁ ୟାର ଭଲ ଭାବରେ ଏଇଠୁ ବାହାର କରିନେବି। ଏଇଟା ସବୁ ବାହାର କରିନେଲି। ଏବେ ୟାକୁ ଆମେ ନଡ଼ିଆ ସହିତ ଦେଇକି ଗ୍ରାଇଣ୍ଡ କରିବା। ତାହେଲେ ଚାଲନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଫାଷ୍ଟ ଏଥିରେ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ଆ ସହିତ ମୁଁ ଏବେ ଏଠି ଦେଇଦେବି ଯେଉଁ କାଜୁ, କାଜୁଟା ଏଥିରେ ଆମେ ଦେଇଦେବା। ଏଇଟା ବି ମଧ୍ୟ ଆମେ ନଡ଼ିଆ ସହିତ ୟାକୁ ଗ୍ରାଇଣ୍ଡ କରିଦେବା। ଏଥିରେ ମୁଁ କାଜୁ ଦେଇଦେଉଛି। ଏଇ ଯେଉଁ ଆମ୍ବୁଲରୁ ମୁଁ ପଲ୍ପ ବାହାର କରିକି ରଖିଥିଲି, ଏଇଟା ଏମିତି ପାଣି ମିଶାଇ ଆ ସହିତ ଆମେ ଦେଇଦେବା। ତା ସହିତ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିକିରି ଯେଉଁ ଅନୁସାରେ ଆପଣଙ୍କର ନଡ଼ିଆ ଥିବ ସେ ଅନୁସାରେ ଦେଖିକି ନେବେ। ଆମ୍ବୁଲରେ ବି ଟିକେ ଲୁଣ ଅଂଶ ଥାଏ। ଏଠି ମୁଁ କଞ୍ଚା ଲଙ୍କା ଏବଂ କିଛି ପାଣି ଦେଇଦେଉଛି। ପାଣିଟା ଆମେ ପୁରା ନଡ଼ିଆ ପୁରା ବୁଡ଼େଇକି ଦେଇଦେବା। ଯେମିତି ଦେଖନ୍ତୁ, ମୁଁ ଏଇଟା ପୁରା ଗ୍ରାଇଣ୍ଡ କରିବି, ଯେମିତି ପାଣିଆ ପାଣିଆ ହେଇକି ଗ୍ରାଇଣ୍ଡ ହେବ। ତ ଆପଣ ଦେଖିକିରି ସେ ଅନୁସାରେ ପାଣି ଦେଇଦେବେ। ଦରକାର ହେଲେ ଆମେ ପଛରେ ପାଣି ମଧ୍ୟ ଆଡ଼୍ କରିପାରିବା। ପାଣି ମୁଁ ଏଠି ଦେଇଦେଲି, ଟିକେ ଅଧିକା ଦେଇଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୋର ଏଇଠି ନଡ଼ିଆକୁ ପୁରା ମୁଁ ଭଲ ଭାବେ ଏଇଠି ଗ୍ରାଇଣ୍ଡ କରିନେଇଛି। ଏଇଟା ଟିକେ ପାଣି ଏଥିରେ ପିଛାଳିକି ମୁଁ ଏଠି ଦେଇଦେଲି। ଏଇଟା ଦେଖନ୍ତୁ, ଏଠି ଆପଣ ନଡ଼ିଆକୁ ପ୍ଲେନ୍ ମାନେ ପୁରା ବି ପ୍ଲେନ୍ କରିବେନି, ଟିକେ ଟିକେ ତା'ର ଖଦଡ଼ ରହିଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଆପଣ ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଠି ଦେଇଦେଲି ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଠି ଦେଇଦେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଟିକେ ଆମେ ନାଲି କରିକି ଭାଜି ନେବା ପ୍ରଥମେ। ଏଠି ମୁଁ ଏଠି ଦେଇଦେଉଛି ସୋରିଷ। ସୋରିଷକୁ ମଧ୍ୟ ଭଲ ଭାବେ ଫୁଟିବାକୁ ଦେବା। ସୋରିଷଟା ଫୁଟିଗଲେ ଯାଇକି ଏଟାର ଟେଷ୍ଟ ଭଲ ଲାଗେ, ନହେଲେ ସୋରିଷ କଞ୍ଚା ରହିଗଲେ ଏଇଟା ପିତାଳିଆ ଲାଗେ। ତ ସୋରିଷକୁ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ତାକୁ ଆଉ ଟିକେ ଭଲସେ ଫ୍ରାଏ କରିନେବା ନଡ଼ିଆ ଆଉ ସରି ଯେଉଁ ଲଙ୍କା ଆଉ ସୋରିଷକୁ। ଏ ରେସିପିଟା ବହୁତ ସିମ୍ପଲ୍ ରେସିପି, କିନ୍ତୁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଥିରେ ଆଉ କିଛି ବି ମସଲା ପଡ଼ିବନି, କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ଏହାକୁ ଏଥିରେ ଦେଇଦେବି। ଏଇଟା ଦେଲା ପରେ ସାଧାରଣତଃ ଏଇଟା ପୁରା ଛିଟକୁଛି କେମିତି ଦେଖନ୍ତୁ, ଏଇଟା ଛିଟକି ଥାଏ। ତ ସାଙ୍ଗେ ସାଙ୍ଗେ ଏଇଟାକୁ ଆପଣ ଟିକେ କଭର୍ କରିଦେବେ।
ଦେଖନ୍ତୁ କେତେ ଛିଟକିଲା ୟା ଦେହରେ। ଏବେ ଆମେ ଏଥିରେ ଯେଉଁ ରଖିଥିଲି ମୁଁ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ଚଟଣିଟାକୁ ଆମେ ଏଠି ଟିକେ ଫୁଟେଇବା, ତେଣୁ ଏଇଟା ଟିକେ ଲାଗୁଛି ବହଳିଆ, ଯେହେତୁ ଫୁଟିଗଲେ ଏଇଟା ଆହୁରି ବହଳିଆ ହେଇଯିବ। ତେଣୁ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେଇଛି ଏଠି। ଦେଖନ୍ତୁ, ଏଇଟା ଟିକେ ଏମିତି ପାଣିଆ ହେଲା ପରେ ଏଇଟା ଟିକେ ସମୟ ଫୁଟିବ। ତାହେଲେ ଫୁଟିଲା ପରେ ଯାଇକି ଏହାର ଟେଷ୍ଟଟା ଭଲ ଆସିବ। ତେଣୁ ଟିକେ ପାଣିଆ ଫାଷ୍ଟ କରିଦେବେ, ତାପରେ ଯାଇକି ୟାକୁ ଫୁଟିବା ପାଇଁ ଛାଡ଼ିବେ। ଏବେ ମୁଁ ଏଇଠି ଆଉ 2ଟା ଆମ୍ବୁଲ ଦେଇଦେଉଛି, କାରଣ ଏଇଟା ଟିକେ ଖଟା ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଆପଣ ଟେଷ୍ଟ କରିକି ଆପଣଙ୍କର ଆମ୍ବୁଲ ଯେଉଁ ଅନୁସାରେ ଖଟା ଥିବ ସେ ଅନୁସାରେ ଦେଖିକି ଦେବେ। ମୁଁ ତ 2ଟା ଆମ୍ବୁଲରୁ ପଲ୍ପ ମିଶାଇକି ମାନେ ଗ୍ରାଇଣ୍ଡ କରିନେଇଛି, ତା ସହିତ ମୁଁ ଆଉ 2ଟା ଗୋଟା ଆମ୍ବୁଲ ମଧ୍ୟ ଦେଉଛି। ଏଇଟା ମଧ୍ୟ ଖାଇବା ପାଇଁ ଭଲ ଲାଗେ। ସିଝିଲା ପରେ ଏଥିରେ ଯେଉଁ ଖଟାଟା ହେବ, ଏଇଟା ଦେଲେ ଯାଇକି ଠିକ୍ ହେବ। ଖଟା ଟିକେ ହେଲେ ହିଁ ଏଇଟା ଭଲ ଲାଗିବ, ଯେହେତୁ ଏଇଟା ନଡ଼ିଆର ଖଟା, ତ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ ଏଇଟା। ଏବେ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଏଇଠି ଗୋଳା ଗୋଳି କରିଦେଉଛି। ତାପରେ ଆଉ ଟିକେ ସମୟ ମୁଁ ଏଟାକୁ ଫୁଟେଇ ଦେବି। ୟାକୁ ଘୋଡ଼େଇକି ମଝିରେ ମଝିରେ ମୁଁ ୟାକୁ 2ଥର ଘୋଡ଼େଇକି ଏମିତି ଫୁଟେଇ ନେବି, ଯେମିତି ପୁରା ଆଉ ଟିକେ ହେବ ଏଇଟା। ଆଉ 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏଥିରେ ପାଣି ବି ଏଥିରେ କମିଗଲାଣି। ଆଉ ଟିକେ ଆମେ ୟାକୁ ଫୁଟେଇବା ଟିକେ, ଖାଲି ଆଉ ଟିକେ ହେବ ଏଥିରେ ଆଉ ଟିକେ। ତାପରେ ଏମିତି ଗୋଳେଇ ଗୋଳେଇକି ଆମେ ୟାକୁ ଫୁଟେଇ ଫୁଟେଇକି ଆଉ ଟିକେ ପାଣି ଶୁଖେଇ ନେବା। ତାପରେ ଆମର ଏଇ ନଡ଼ିଆ ଚଟଣି ରେଡ଼ି ହେଇଯିବ। ଏଇ ନଡ଼ିଆ ଚଟଣି ଖାଇବା ପାଇଁ ଏଇଟା ଆପଣ ଭାତ ସହିତ, ଭାତ, ଡାଲି ଏବଂ ଏଇ ନଡ଼ିଆ ଚଟଣି ହେଇଗଲେ ଆପଣଙ୍କୁ ଆଉ କିଛି ତରକାରୀ ମଧ୍ୟ ଦରକାର ହେବନି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି। ଏବେ ମୁଁ ଆଉ 2-3 ମିନିଟ୍ ଫୁଟିବାକୁ ଏଇଟା ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପାଣି ବି ପୁରା କମି ଆସିଲାଣି ଏବଂ ଏମିତି ହିଁ ବହଳିଆ ବହଳିଆ ରହିବ। ବେଶୀ ଶୁଖିଲା ବି କରିବେନି। ଆପଣ ଯେଉଁ ଅନୁସାରେ ଆପଣଙ୍କୁ ଟେଷ୍ଟ କରିବେ, ଦେଖିବେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେମିତି କରିବେ। ମୋତେ ତ ଏମିତି କନସିଷ୍ଟେନ୍ସିଟା ହିଁ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ଆମର ନଡ଼ିଆ ଚଟଣି ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ପୁରା ଏମିତି ହିଁ ଗ୍ରେଭି କରିକି ତାକୁ ବନ୍ଦ କରିଦେଲେ ଏଇଟା ପୁଣି ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଯିବ। ତେଣୁ ଆପଣ ଏଇ ଟାଇମ୍ରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ମୋର ନଡ଼ିଆ ଚଟଣି ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ୟାକୁ ଆମେ ସର୍ଭ କରିଦେବା ଗୋଟେ ବାଉଲରେ। ଏଠି ଦେଖନ୍ତୁ, ଆମର ବହୁତ ଟେଷ୍ଟି ଟେଷ୍ଟି ନଡ଼ିଆ ଚଟଣି ରେଡ଼ି ହେଇଯାଇଛି ଏବଂ ୟାକୁ ଆପଣ ଗରମ ଗରମ ଭାତ, ଡାଲି, ନଡ଼ିଆ ଚଟଣି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଏବଂ ଆପଣମାନଙ୍କୁ ଯଦି ମୋର ଏଇ ନଡ଼ିଆ ଚଟଣିର ରେସିପି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ଏଇ ନଡ଼ିଆ ଚଟଣିକୁ ବନେଇକି ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ସମସ୍ତଙ୍କୁ ଖୁଆଇବେ ମଧ୍ୟ। ତ ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।